ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଋଷିମୁନିଙ୍କ ମାନ୍ୟତା ଥିଲା କି ପ୍ରକୃତି ଆମକୁ ଛୋଟ ବଡ଼ ସଂକେତ ଦେଇଥାଏ। ଏ ସଂକେତ ଆପଣଙ୍କ ଭବିଷ୍ୟତ ସହ ଜଡ଼ିତ ରହିଥାଏ। ଏହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ଛୋଟ ବଡ଼ ସବୁ ଘଟଣାର ସୂଚନା ଦେଇଥାଏ। ଯଦି ଆମେ ଏହି ସଂକେତକୁ ବୁଝିପାରିବା, ତ ଏହା ଆମ ପାଇଁ ବହୁତ ଭଲ ହେଇଥାଏ। କିନ୍ତୁ ବେଳେବେଳେ ଆପଣ ଏହି ସଂକେତକୁ ବୁଝିପାରନ୍ତି ନାହିଁ କିମ୍ବା ଅଣଦେଖା ମଧ୍ୟ କରିଦେଇଥାନ୍ତି ଏବଂ ଆମକୁ ଶୁଭଫଳ ପ୍ରାପ୍ତ ହୋଇନଥାଏ। ଆଜି ଆମେ ଜାଣିବା ଶାସ୍ତ୍ରରେ କୁହାଯାଇଥିବା କିଛି ବିଶେଷ ପକ୍ଷୀଙ୍କ ଦ୍ୱାରା ଆମକୁ କେଉଁ ସଂକେତ ପ୍ରାପ୍ତ ହୋଇଥାଏ ଆଉ ଏହି ସଂକେତର ଅର୍ଥ କ'ଣ ହୋଇଥାଏ। ଏବଂ ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ପକ୍ଷୀ ଘରକୁ ଆସିଲେ କେଉଁ ସଂକେତ ମିଳିଥାଏ। ଏବଂ ଆମେ ଜାଣିବା ଏମିତି ଖାସ୍ ପକ୍ଷୀ ବିଷୟରେ, ଯାହାକି ସେହି ପକ୍ଷୀ ଘରକୁ ଆସିବା ବହୁତ ଶୁଭ ହୋଇଥାଏ। ସେ ପକ୍ଷୀ ସାକ୍ଷାତ ମା ଲକ୍ଷ୍ମୀଙ୍କ ବାହନ ଅଟେ। ଯଦି ଏହି ପକ୍ଷୀ ଆପଣଙ୍କ ଘରକୁ ଆସି ଏହି ତିନୋଟି ସଂକେତ ଦେଇଥାଏ, ତ ଜାଣନ୍ତୁ ଆପଣଙ୍କ ଦୁଃଖର ଅନ୍ତ ହେବାକୁ ଯାଉଛି, ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ସମସ୍ୟା ରହିଛି, ସେସବୁ ସମାପ୍ତ ହୋଇଯିବ। ତ ଚାଲନ୍ତୁ ଜାଣିବା ଘରକୁ ପକ୍ଷୀ ଆସିଲେ କ'ଣ ସଂକେତ ଦେଇଥାଏ। ପ୍ରଥମ ପକ୍ଷୀ ହେଉଛି ପାରା। ଫ୍ରେଣ୍ଡସ୍, ପାରାକୁ ଶାସ୍ତ୍ରରେ ପ୍ରେମ ସହିତ ଜଡ଼ିତ ବୋଲି କୁହାଯାଇଛି। ଅନେକ ଲୋକଙ୍କୁ ପାରା ଭଲ ଲାଗିନଥାଏ, କିନ୍ତୁ ପାରାକୁ ଗୋଟେ ଶୁଭ ପକ୍ଷୀ ମାନାଯାଇଥାଏ। କିଛି ଲୋକ ଘରକୁ ପାରା ଆସିଲେ ଘଉଡ଼ାଇ ଦେଇଥାନ୍ତି, କାରଣ ପାରା ଘରକୁ ଅପରିଷ୍କାର କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ପାରା ଘରକୁ ଆସିବା ବିଶେଷ ସଂକେତ ଦେଇଥାଏ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କିମ୍ବା କବାଟରେ ପାରା ଆସି ବସିଲେ ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। କିନ୍ତୁ ପାରା ଘରେ ବସା ବସେଇବା ଶୁଭ ନୁହେଁ। ଯଦି ଆପଣଙ୍କ ଘରକୁ ପାରା ଆସେ, ତେବେ ଆପଣ ପାରାକୁ ଅନ୍ନ ଦିଅନ୍ତୁ। ଏଥିରେ ଆପଣଙ୍କ ମନସ୍କାମନା ପୂରଣ ହୋଇଥାଏ। ଦ୍ୱିତୀୟ ପକ୍ଷୀ ହେଉଛି ମୟୂର। ମୟୂରକୁ ବହୁତ ଶୁଭ ଏବଂ ପବିତ୍ର ପକ୍ଷୀ ମାନାଯାଇଥାଏ। ଏହି ପକ୍ଷୀ ମା ସରସ୍ୱତୀଙ୍କ ବାହନ ଅଟେ ଏବଂ ଏହା ଭଗବାନ କାର୍ତ୍ତିକଙ୍କର ବାହନ ମଧ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ବି ନିଜ ମୁକୁଟରେ ମୟୂର ପଙ୍ଖ ଧାରଣ କରନ୍ତି। ଏହି କାରଣରୁ ଏହି ପକ୍ଷୀ ସମସ୍ତଙ୍କ ପାଇଁ ପୂଜନୀୟ ଅଟେ। ଯଦି ଆପଣଙ୍କ ଘରେ କେଉଁଠୁ ମୟୂର ଆସି ବସେ, ତ ଏହାକୁ ଶୁଭ ସଂକେତ ମାନିବା ଉଚିତ। ଏହି ପକ୍ଷୀ ଘରକୁ ଆସିଲେ ବିକାଶ ହୋଇଥାଏ ଏବଂ ଘରର ଶତ୍ରୁ ନାଶ ହୋଇଥାଏ, ଆଉ ଘରେ ରହୁଥିବା ସଦସ୍ୟମାନଙ୍କ ଭିତରେ ପ୍ରେମ ଏବଂ ବିଶ୍ୱାସ ବଢ଼ିଥାଏ। ଏହା ସହିତ ମୟୂର ଦର୍ଶନ କରିବା ବି ଶୁଭ ହୋଇଥାଏ। ଯଦି ଆପଣ କୌଣସି ଭଲ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଠିକ୍ ସେହି ସମୟରେ ମୟୂର ଦର୍ଶନ ହେଲେ ତେବେ ସେହି କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ବଢ଼ିଯାଇଥାଏ। କିନ୍ତୁ ଧ୍ୟାନ ରଖିବେ, ମୟୂରକୁ ମାରିବା ବହୁତ ବଡ଼ ପାପ ହୋଇଥାଏ। ତୃତୀୟ ପକ୍ଷୀ ହେଉଛି ଘର ଚିଡ଼ିଆ। ଯଦି ଆପଣଙ୍କ ଘରକୁ ଘର ଚିଡ଼ିଆ ଆସେ ଆଉ ନିଜର ବସା ବନାଏ, ଏହାକୁ ଶୁଭ ସଂକେତ ମାନିବା ଉଚିତ। ଯେଉଁ ଘରେ ଘର ଚଟିଆ ବସା ବନାଏ, ସେହି ଘରକୁ ଧନ ସମ୍ପତ୍ତି ଆସେ। ଯଦି ଘର ଚଟିଆ ଆପଣଙ୍କ ଶରୀର ଉପରେ, ଖାସ କରି ମୁଣ୍ଡ ଉପରେ ବସିଲେ, ଏହା ଅଶୁଭ ସଂକେତ ନୁହେଁ, ଏହା କୌଣସି ଶୁଭ ସମାଚାରର ସଂକେତ ହୋଇଥାଏ। ଆପଣଙ୍କୁ ବହୁତ ଜଲ୍ଦି ଶୁଭ ସଂକେତ ମିଳିବାକୁ ଯାଉଛି। ଯଦି ଘରେ ଏହି ପକ୍ଷୀ କେଉଁଠି ମଳତ୍ୟାଗ କରେ, ଏହା ବି ବହୁତ ଭଲ ସଂକେତ ହୋଇଥାଏ। ଫ୍ରେଣ୍ଡସ୍, ଘରଚଟିଆ ଏକ ଭୟାଳୁ ପକ୍ଷୀ ଅଟେ। ଏହି ପକ୍ଷୀ କାହା ପାଖକୁ ବି ଯାଇନଥାଏ। ଯଦି ଏହି ପକ୍ଷୀ ଆପଣଙ୍କ ଘରକୁ ବିନା ଡରରେ ଯିବା ଆସିବା କରେ, ତ ଏଠି ବୁଝି ନିଅନ୍ତୁ ଆପଣଙ୍କ ଘରକୁ ଶୁଭ ଏବଂ ସକାରାତ୍ମକ ସଞ୍ଚାର ହେବାକୁ ଯାଉଛି। ଘରେ ଏମିତି ରହିବା ବହୁତ ଶୁଭ ହୋଇଥାଏ। ଯଦି କୌଣସି ଦିନ ବହୁତ ସାରା ଏହି ପକ୍ଷୀ ଆସି ଆପଣଙ୍କ ଛାତ ଉପରେ ବସେ, ତ ବୁଝି ନିଅନ୍ତୁ ଆପଣଙ୍କ ଘରକୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି, କୌଣସି ଖାସ୍ ସମାଚାର ମିଳିବାକୁ ଯାଉଛି ଅଥବା କୌଣସି ବିଶେଷ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ଚତୁର୍ଥ ପକ୍ଷୀ ହେଉଛି ଉଲୁକ। ଫ୍ରେଣ୍ଡସ୍, ଉଲୁକକୁ ନେଇ ଅନେକ ମାନ୍ୟତା ରହିଛି ଏବଂ ଏହାକୁ ଶୁଭ ଏବଂ ଅଶୁଭ ଦୁଇଟି ସଂକେତ ଦେଇଥାଏ। କିଛି ଲୋକ ଉଲୁକକୁ ଅଶୁଭ ମାନିଥାନ୍ତି ତ କିଛି ଲୋକ ଉଲୁକକୁ ଶୁଭ ମାନିଥାନ୍ତି। ଫ୍ରେଣ୍ଡସ୍, ଉଲୁକ ଏକ ନିଶାଚର ପକ୍ଷୀ ଅଟେ। ଏହି ପକ୍ଷୀ ରାତିରେ ଅନିଦ୍ରା ରୁହେ ଆଉ ଦିନରେ ଶୁଏ। ପ୍ରକୃତରେ ଉଲୁକର ରଚନା ଏମିତି ହୋଇଥାଏ କି ଯେ କେହି ବି ଉଲୁକକୁ ଦେଖିଲେ ଡରିଯାଆନ୍ତି। ଏହି କାରଣରୁ ଏହାକୁ ଅଶୁଭ ମାନାଯାଏ। ଉଲୁକର ମୁହଁରୁ ବାହାରୁଥିବା ଧ୍ୱନି ରାତିର ଶାନ୍ତିର ବାତାବରଣକୁ ଭୟାଳୁ ବନାଇଥାଏ। ଉଲୁକର ଆଖି ବଡ଼ ଏବଂ ଡର ଲାଗୁଥିବା ଚେହେରା ମଣିଷ ଆଡ଼କୁ ତୀକ୍ଷଣ ଚାହିଁଲା ଭଳି ହୋଇଥାଏ। ଚେହେରା ବାଦାମ ଆକାରର ହୋଇଥାଏ।
ଉଲୁକ ନିଜ ବେକକୁ ଏବଂ ଆଖିକୁ ଚାରିଆଡ଼େ ବୁଲାଇପାରେ। ଭୟଙ୍କର ଦେଖାଯାଉଥିବା ଏହି ପକ୍ଷୀ ବହୁତ ଭୟାନକ ଅଟେ। ଏହି ପକ୍ଷୀ ସବୁବେଳେ ରାତିରେ ବୋବାଏ ଆଉ ନିଜର ଶିକାର କରେ। ଏଥିପାଇଁ ଏହାର ଭୟଙ୍କର ଚେହେରା ପାଇଁ ଲୋକ ଏହାକୁ ଅଶୁଭ ମାନିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପୁରାଣରେ ବର୍ଣ୍ଣିତ ଏହି କଥା ଅନୁସାରେ ମାତା ଲକ୍ଷ୍ମୀ ଯେତେବେଳେ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ, ତ ସମସ୍ତ ପ୍ରାଣୀ ମଧ୍ୟରୁ ପ୍ରଥମେ ଉଲୁକକୁ ଦେଖିଥିଲେ, କାରଣ ସେତେବେଳେ ରାତି ଥିଲା। ଉଲୁକ ହିଁ ଏମିତି ପ୍ରାଣୀ ଥିଲା ଯିଏ ଅନିଦ୍ରା ଥିଲା। ଏହି କାରଣରୁ ମା ଲକ୍ଷ୍ମୀ ଉଲୁକକୁ ନିଜର ବାହନ ବନାଇଲେ। ଉଲୁକକୁ ଦେଖିବା ଏବଂ ଉଲୁକର ସ୍ୱର ଶୁଣିବା ଅତ୍ୟନ୍ତ ଶୁଭ ମାନାଯାଇଛି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆସାମରେ ମା ଲକ୍ଷ୍ମୀଙ୍କର ସହ ଉଲୁକକୁ ପୂଜା କରିବାର ନିୟମ ରହିଛି। ଅନେକ ସ୍ଥାନରେ ଏମିତି ମାନାଯାଏ କି ଯଦି କୌଣସି ଗର୍ଭବତୀ ମହିଳାକୁ ଉଲୁକ ଦେଖାଦିଏ, ତ ଏହା ଶୁଭ ସଂକେତ ଅଟେ। ଆଉ ଯଦି ଉଲୁକ ତାକୁ ଛୁଇଁ ଦିଏ, ତ ତାହାର ହେବାକୁ ଥିବା ସନ୍ତାନ ସୌଭାଗ୍ୟଶାଳୀ ହୋଇଥାଏ। ଏହିପରି ଭାବେ ଯଦି ଉଲୁକ କୌଣସି ରୋଗୀକୁ ଛୁଇଁ ଚାଲିଯାଏ, ତ ତାହାର ଗମ୍ଭୀର ରୋଗ ବି ଠିକ୍ ହୋଇଯାଏ। ଯଦି କୌଣସି ଆବଶ୍ୟକ କାର୍ଯ୍ୟ, ଜବ୍ କିମ୍ବା ପରୀକ୍ଷା ଆଦି ପାଇଁ ଯାଉଛନ୍ତି ଆଉ ଉଲୁକକୁ ଦେଖୁଛନ୍ତି, ଏହାକୁ ବି ଶୁଭ ମାନାଯାଏ। ସକାଳୁ ସକାଳୁ ଯଦି ଉଲୁକ ଦେଖାଯାଏ କିମ୍ବା ତାହାର ଶବ୍ଦ ଶୁଣାଯାଏ, ତ ଏହା ଧନପ୍ରାପ୍ତିର ସଂକେତ ଅଟେ। ଆପଣ ଉଲୁକ କିମ୍ବା ଉଲୁକର ସ୍ୱରକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଉଲୁକ ଆଖିକୁ ଆଖି ମିଶାଇ ଦେଖିବା, ଏହା ବି ବହୁତ କଷ୍ଟର କଥା। ଯଦି ବି ଏମିତି ହୁଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତିରେ ବୁଝି ନିଅନ୍ତୁ, ଆପଣଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ଏପରି କିଛି ଲୋକ ଉଲୁକକୁ ଦେଖିବା, ତାହାର ସ୍ୱର ଶୁଣାଇ ଦେବାକୁ ଅଶୁଭ ମାନିଥାନ୍ତି, କାରଣ ଉଲୁକର ଆଖିର ବିଶେଷତା ହେଉଛି ଗୋଟେ ଆଖିରୁ ଗୋଟେ ଦିଗ ଆଉ ଗୋଟେ ଆଖିରୁ ଆଉ ଏକ ଦିଗକୁ ଦେଖିପାରେ। ଏଥିପାଇଁ ଏହା କୁହାଯାଏ କି ଉଲୁକ ଯଦି ଡାହାଣ ଆଡ଼କୁ ଅନାଇ ରହିଥାଏ, ଏହା ଅଶୁଭ ହୋଇଥାଏ। ଯଦି ବାମ ଆଡ଼କୁ ଦେଖି ରୁହେ, ତ ଏହାକୁ ଶୁଭ ମାନାଯାଏ। କୁହାଯାଏ, ଉଲୁକ ଯଦି କେଉଁ ଘରକୁ ଆସି ବସେ, ତ ସେହି ଘର ବି ବର୍ବାଦ ହୋଇଯାଏ। କୌଣସି ଘରେ ଲଗାତାର ଉଲୁକ ଆସି ବସେ କିମ୍ବା କାନ୍ଦିଲେ ସେହି ଘରେ ରହୁଥିବା ସଦସ୍ୟଙ୍କ ଉପରେ ବିପଦ ବା ଅଶୁଭର ସଂକେତ ହୋଇଥାଏ। ଏହା ସହିତ ସେହି ଘରେ ଧନହାନି ବା ମୃତ୍ୟୁର ସନ୍ଦେଶ ଆସିଥାଏ। ଏମିତି ଦେଖିଲେ ଶୁଭ ଏବଂ ଅଶୁଭ ସମସ୍ୟାକୁ ଏହି ପକ୍ଷୀ ଶାନ୍ତ ରହିଥାଏ। କୃଷକ ପାଇଁ ଏହା ବରଦାନ ଅଟେ। ଏହା ମୂଷା ଏବଂ ବିଭିନ୍ନ ପ୍ରକାରର ଜନ୍ତୁକୁ ଖାଇଥାଏ, କିନ୍ତୁ ଏହି ପକ୍ଷୀର ସଂଖ୍ୟା ବି କମିବାକୁ ଯାଉଛି। ତ ଫ୍ରେଣ୍ଡ, ଶାସ୍ତ୍ରରେ କୁହାଯାଇଥିବା ଏହି କଥା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।